ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ରୋଜଗାର କରିବା ପାଇଁ ଘରୁ ବାହାରିଥିବା ଜଣେ ଯୁବକ ହଠାତ୍ ଦୁର୍ଘଟଣାର ଶିକାର ହେବା ଦ୍ୱାରା ତାର ଜୀବନର ଗତିପଥ ବଦଳି ଯାଇଛି। ସେ ପରିବାରକୁ ସାହାଯ୍ୟ କରିବା ପରିବର୍ତ୍ତେ ଆଜି ବୋଝ ହୋଇଯାଇଛି। ତାର ଚିକିତ୍ସା ପାଇଁ ଦୁଇ ଭଉଣୀ ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗ୍ରାମ ବଡ଼ଖଦାଳ ସାହିର ମୁନା ନାୟକ, ବୟସ 20 ବର୍ଷ, ସୁନ୍ଦର ସ୍ୱାସ୍ଥ୍ୟ ହେଲେ ଏବେ ଶଯ୍ୟାଶାୟୀ। ବାପା ଗୌରା ନାୟକ ପିଲାମାନଙ୍କୁ ନ ପଚାରିବା ସହ ବାରମ୍ବାର ନିର୍ଯାତନା ଦେବାରୁ ମା ସବିତା ନାୟକ ଏକମାତ୍ର ପୁଅ ମୁନା ଓ ଦୁଇ ଯାଆଁଳା ଝିଅ ପୂଜା ଏବଂ ଲିଜାକୁ ଧରି ସେ ଗ୍ରାମରେ ରହୁଥିବା ନିଜ ବାପଘରକୁ ଚାଲି ଆସିଥିଲେ। ସବିତାର ବାପା ଓ ମାଙ୍କ ମୃତ୍ୟୁ ପରେ ମୁନା କାମ କରି ଘର ଚଳାଇବା, ଦୁଇ ଭଉଣୀଙ୍କ ପଢ଼ା ପାଇଁ ଘରୁ ବାହାରିଲା। ହେଲେ ମୁନା ଅନ୍ୟ ଜଣଙ୍କ ସହ ମିଶି ବାଇକ୍ରେ ଦିନେ କାମକୁ ଯାଉଥିବା ବେଳେ ନିଧିଆପଲ୍ଲୀ ଛକଠାରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ଘଟିବାରୁ ମୁନାର ଅଣ୍ଟାରେ ଗଭୀର ଆଘାତ କାରଣରୁ ଗୁରୁତର ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ତାକୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଠାରୁ ବ୍ରହ୍ମପୁର ଓ ସେଠାରୁ ପୁଣି କଟକ ମେଡିକାଲରେ କିଛିଦିନ ଚିକିତ୍ସା ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦ୍ୱାରା ତାର ଅସ୍ତ୍ରୋପଚାର କରାଯାଇଥିଲା। ସେଠାରେ 5 ଦିନ ରହିବା ପରେ ଡାକ୍ତର ମୁନାକୁ ଶୀଘ୍ର ସୁସ୍ଥ ହୋଇଯିବ ଏବଂ ଔଷଧପତ୍ର ଦେଇ ଘରକୁ ପଠାଇ ଦେଇଥିଲେ। ହେଲେ ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଚଳପ୍ରଚଳ ହୋଇନପାରି ଆଜି ପର୍ଯ୍ୟନ୍ତ ମୁନା ଶଯ୍ୟାଶାୟୀ ହୋଇରହିଛି। ଘର ଚଳାଉଥିବା ରୋଜଗାରିଆ ପୁଅ ଅସୁସ୍ଥ ହେବାରୁ ତାର ଚିକିତ୍ସା ପାଇଁ ବାଧ୍ୟ ହୋଇ ଦୁଇ ଭଉଣୀ ପୂଜା ଓ ଲିଜା ପାଠପଢ଼ା ଛାଡ଼ି ଦାଦନ ଶ୍ରମିକ ଭାବେ ଚେନ୍ନାଇର ଏକ ସୂତାକଳରେ କାମ କରୁଛନ୍ତି। ସେମାନଙ୍କ ଅର୍ଥରେ ଭାଇର ଔଷଧପତ୍ର, ଘର ଚଳୁଛି। ରାସନ କାର୍ଡରେ ଚାଉଳ ମଧ୍ୟ ମିଳୁଛି। ହେଲେ ଅର୍ଥ ଅଭାବରୁ ସବିତା ପୁଅକୁ ଗାଡ଼ି ଭଡ଼ା ଦେଇ ପୁଣି ଚିକିତ୍ସା ପାଇଁ ବାହାର ହସ୍ପିଟାଲକୁ ନେଇପାରୁନାହାନ୍ତି। ଯଦି କିଛି ସରକାରୀ ସହାୟତା ମିଳେ, ତାହେଲେ ସେ ପୁଅର ଚିକିତ୍ସା କରିବା ପାଇଁ ଯାଇପାରିବେ ବୋଲି କହିଛନ୍ତି।
ଦର୍ଶକ ବନ୍ଧୁ, ଆଜି ଆମେ ଅଛି ବଡ଼କୋଦଣ୍ଡା ପଞ୍ଚାୟତର ବଡ଼କୋଦଣ୍ଡାର ଖଦାଳ ସାହିରେ, ଯେଉଁଟା ଆମେ ଭେଟିଥିଲୁ ଏ ମୁନା ନାୟକ ନାମକ ଏକ 20 ବର୍ଷ ଯୁବକ, ଯିଏକି ହୃଷ୍ଟପୁଷ୍ଟ ହୋଇଥିଲେ ମଧ୍ୟ କୌଣସି ଏକ ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ବର୍ତ୍ତମାନ ସିଏ ଶଯ୍ୟାଶାୟୀ ଏବଂ ଯେଉଁ ମେରୁଦଣ୍ଡଟି ଭାଙ୍ଗିଛି, ସେଥିରେ ଚିକିତ୍ସା ପାଇଁ ଅର୍ଥ ଦରକାର ପଡ଼ୁଛି। ପରିବାର ସମସ୍ତ ପ୍ରକାର ଚିକିତ୍ସା ପାଇଁ ଋଣ କରଜ କରି ସବୁ ଅର୍ଥ ସରିଯାଇଛି। ବର୍ତ୍ତମାନ ସେ କାକୁତି ମିନତି କରୁଛନ୍ତି ସରକାର ପାଖରେ ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କ ପାଖରେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କରନ୍ତେ, ତାହେଲେ ମୁନାର ଚିକିତ୍ସା ଠିକ୍ ଭାବେ ହୋଇପାରିଥାନ୍ତା ଏବଂ ଆଗକୁ ସେ ସମୟ ସ୍ରୋତରେ ସାମିଲ ହୋଇପାରିଥାନ୍ତା। ଆଜି ଆମେ ତାଙ୍କ ମାଆ ସହିତ କଥା ହେବା, କିପରି ଭାବେ ଏ ଦୁର୍ଘଟଣା ହେଲା। ମା, ଏ ଦୁର୍ଘଟଣା କେମିତି ହେଲା ଆଉ ଚିକିତ୍ସା ପାଇଁ କେମିତି ଅସୁବିଧା ହେଉଛି?
ଚିକିତ୍ସା ପାଇଁ ମୁଁ ଧାର କରିକିରି ଚିକିତ୍ସା କରୁଛି ପୁଅକୁ। ହେଲେ ମୁଁ ଚିକିତ୍ସା ଯେଉଁ କରୁଛି, ହେଲେ ଧାର କଲି ସିନା, ପଇସା ଶୁଝିବା ପାଇଁ ମୋର କେହି ନାହାନ୍ତି। ମୁଁ ମୋ ପିଲାମାନେ ପଇସା ଟିକେ ପଠେଇବାରୁ ଆମେ ଚଳବିଚଳ ହେଉଛୁ। ହେଲେ ଆଜି ଯଦି ମୁଁ ବଞ୍ଚିଛି, ମୋ ପିଲା ଯଦି ଠିକ୍ ହେଇପାରିବନି, ମୁଁ କାଲି ଯଦି ମରିଯିବି, ତାପରେ ମୋ ପିଲାର ସବୁ ସେବା ସୂତ୍ର କିଏ କରିବ? ସେ ଦୟାକରି ମୋତେ ସାହାଯ୍ୟ କରି ମୋ ପିଲାର କେମିତି ଚିକିତ୍ସା ଆପଣମାନେ କରନ୍ତୁ।
ମୁନା, ଏ ଯେଉଁ ବାହାରେ କାମ କରୁଥିଲ, କ'ଣ କୋଉଠି କାମ କରୁଥିଲ?
ଚେନ୍ନାଇରେ କାମ କରୁଥିଲି, ଚିଙ୍ଗୁଡ଼ି କମ୍ପାନୀରେ।
ହଁ, ଏ ଦୁର୍ଘଟଣା କେମିତି ହେଲା?
ଯାଉଥିଲୁ, ଟର୍ନିଂରେ ଏତେ ହେଇଗଲା, ଖସିଗଲା ଆଉ କଣ୍ଟ୍ରୋଲ ହେଲାନି, ବାଇକ୍ କଣ୍ଟ୍ରୋଲ କରିପାରିଲେନି, ଯାଇକିରି ଖାଲିରେ ପଡ଼ିଗଲୁ ଏମିତି ଆଉ।
ହଁ, ଏବେ ମେରୁଦଣ୍ଡ ଯେଉଁ ଭାଙ୍ଗିଛି, ଚିକିତ୍ସା ପାଇଁ କ'ଣ ଦରକାର? ଏବେ ଡକ୍ଟର କହୁଛି ଚିକିତ୍ସା ହେଇପାରିବ କହୁଛନ୍ତି ନା?
ହଁ, ଡକ୍ଟର କହୁଛନ୍ତି ଚିକିତ୍ସା ହେଇପାରିବ, ହେଲେ ଠିକ୍ ହେଇପାରିବ ବୋଲି କହୁଛନ୍ତି। ଯିବାକୁ ଏମିତି ପଇସା ପତ୍ର ଅସୁବିଧା, ପଇସା ପତ୍ର ନାହିଁ, ଯାଇପାରୁନୁ ଆଉ।
ଏବେ ପରିବାର କେମିତି ଚଳୁଛି ମୁନା?
ପରିବାର ମୋର ଦୁଇଟା ଭଉଣୀ, ତାଙ୍କେ ପାଠ ଛାଡ଼ିକିରି ବାହାରକୁ ଯାଇଛନ୍ତି। ବାହାରକୁ ଗଲେ ପଇସା ପଠେଇଲେ ଏମିତି ଚଳୁଛୁ ଆଉ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେଉଁ ବୟସରେ ପାଠ ପଢ଼ିବା କଥା, ସେଇ ବୟସରେ ଭଉଣୀମାନେ ବାହାରେ ଯାଇ ଦାଦନ ଖଟୁଛନ୍ତି ଏବଂ ଭାଇର ଚିକିତ୍ସା ପାଇଁ ହାତ ବଢ଼ାଉଛନ୍ତି। ଏବଂ ଭାଇ ମଧ୍ୟ ଯେତେବେଳେ ଭଉଣୀମାନଙ୍କର ଦାୟିତ୍ୱ ନେବା କଥା, ବର୍ତ୍ତମାନ ସେ ଶଯ୍ୟାଶାୟୀ ଏବଂ ଚିକିତ୍ସାର ଅଭାବ ଯୋଗୁଁ ସେ ଠିକ୍ରେ ବସି ପାରୁନାହାନ୍ତି। ଅର୍ଥ ମଧ୍ୟ ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛି। ତେଣୁ ପରିବାର ଏବଂ ମୁନା କାକୁତି ମିନତି କରୁଛନ୍ତି ସରକାର ପାଖରେ, ପ୍ରଶାସନ ପାଖରେ, ବଦାନ୍ୟ ବ୍ୟକ୍ତିମାନଙ୍କ ପାଖରେ ଯେ ଯଥାସମ୍ଭବ ସରକାରୀ ସାହାଯ୍ୟ କରନ୍ତୁ, ଅର୍ଥ ସହଯୋଗ କରନ୍ତୁ, ଯାହାଫଳରେ ସିଏ ପୁଣି ଥରେ ଚିକିତ୍ସା ହୋଇପାରିବ ଏବଂ ସମୟ ସ୍ରୋତରେ ସାମିଲ ହୋଇପାରିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।